ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜୋନି ଚ୍ୟାନେଲକୁ। ଆଜି ଫାଷ୍ଟରୁ ଆପଣ ଦେଖିକି ଜାଣିପାରୁଥିବେ ମୁଁ କଣ ଦେଖାଉଛି, କଣ ସବୁ ଏଠି ଥୁଆ ହେଇଛି। ଆଜି ମୁଁ ମୋର ମାନେ ପସନ୍ଦର ଶାଢୀ ଆଉ ତାର କଲେକ୍ସନ ମୁଁ କେମିତି କରିଛି, କୋଉଠି କରିଛି, ପ୍ରାଇସ୍ କେତେ, କଣ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଭାବରେ ଜଣେଇବି। ତେଣୁ ପ୍ଲିଜ ଭିଡିଓଟିକି ଠିକ ସେ ଦେଖିବେ, ସ୍କିପ୍ କରିବେ ନାହିଁ ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଦେଖୁଛନ୍ତି, ମୁଁ ସବୁ ଶାଢୀ ଆପଣଙ୍କୁ ଦେଖେଇବି ବୋଲି ଆଲମିରାରୁ କାଢିକି ରଖିଛି। ଆକ୍ଚୁଆଲି ମୋର ହଉଛି ମୋ ଫେଭରାଇଟ କଲର ହଉଛି ବ୍ଲାକ୍। ମୁଁ ବହୁତ ପସନ୍ଦ କରେ ବ୍ଲାକ୍ କଲର ଶାଢୀ କି। ତେଣୁ ମୁଁ ବ୍ଲାକ୍ କଲର ଶାଢୀରୁ ଆପଣଙ୍କୁ ଷ୍ଟାର୍ଟ କରୁଛି। ଆପଣଙ୍କର କୋଉ କଲର ପସନ୍ଦ ମତେ ନିଶ୍ଚୟ ଜଣେଇବେ ଆଉ ଆପଣମାନେ ବି କମେଣ୍ଟସରେ ସବୁ ମୋର ଆନ୍ସର ଦିଅନ୍ତି, ନିଶ୍ଚୟ ବି ଦେବେ। ଦେଖନ୍ତୁ ଏଇ ଶାଢୀଟା। ଆଉ ଫାଷ୍ଟରୁ କହିଦେଇଛନ୍ତି, ମୁଁ ଯୋଉ ଶାଢୀ ବି ଆପଣଙ୍କୁ ଦେଖୁଛି, ତା ବ୍ଲାଉଜ ମୋ ଭଉଣୀ ତିଆରି କରେ। ଏଇଟା କେତେ ସୁନ୍ଦର ଡିଜାଇନ ବ୍ଲାଉଜ କରିଛି। ଏଇଟା ହଉଛି ମୋର ସବୁଠୁ ଫେଭରାଇଟ ଶାଢୀ। ଦେଖନ୍ତୁ, ଏ ଶାଢୀଟା ମୁଁ ଗୋଟେ ନେଟ ରୁ କିଣିଥିଲି। ଆଞ୍ଚଲଟା ବି ବହୁତ ସୁନ୍ଦର, ଆପଣ ଦେଖିବେ। ଏଇ ଦେଖନ୍ତୁ ତା ଆଞ୍ଚଲ ଏଇଟା। ଏଇଟା ତା ଆଞ୍ଚଲ ଆଉ ଏଇଟା ଫୁଲ ବଡି ୱାର୍କ ଅଛି। ଏଇଟା ମୋର ବହୁତ ଫେଭରାଇଟ। ଏଇଟା ମୁଁ ପିନ୍ଧିଲେ କେମିତି ଆପଣଙ୍କୁ ଲାଗୁଛି, ଆପଣ ମତେ କହିବେ। ଏଇଟା ବହୁତ ଭଲ ଶାଢୀ। ଏଇ ମୋର ବ୍ଲାକ୍ କଲର ପସନ୍ଦ। ଏଇଟା ତ ଗୋଟେ ଦେଖିଲେ, ଆହୁରି ଗୋଟେ ପସନ୍ଦ ଶାଢୀ ଏଇଟା ମୋର। ଦେଖନ୍ତୁ, ଏଇ ବ୍ଲାଉଜ ବି ମୋ ଭଉଣୀ ତିଆରି କରିଛି। ଆଉ ଏ ଶାଢୀର ଆଞ୍ଚଲ ତ ମତେ ବେଶୀ ଭଲ ଲାଗେ ଏଇଥିପାଇଁ।
ଆଚ୍ଛା ମା, ଏଟା ରେଟ୍ କେତେ ସବୁ କହୁନୁ?
ରେଟ୍ ଆକ୍ଚୁଆଲି ଏ ଗୋଟେ ମୁଁ ଏଇ ଶାଢୀଟା ଯୋଉ ବ୍ଲାକ୍ ଟା ଆପଣଙ୍କୁ ଦେଖିଲି, ଏଇଟା ମୁଁ ଅନଲାଇନରେ ମଗେଇଥିଲି। ଏଇଟା ପ୍ରାୟ 3 ବର୍ଷ ଖଣ୍ଡେ ହେଇଗଲାଣି। ରେଟ୍ ମନେ ପଡେ, ତଥାପି 600ରୁ 700 ଭିତରେ ନେଇଥିଲା। ମୁଁ ବେଶୀ ରେଞ୍ଜର ଶାଢୀ କିଣିପାରେ ନାହିଁ, ମୋର ଏତେ ପଇସା ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ମିଡିଲ କ୍ଲାସ ଲୋକ। ଏ ଦେଖନ୍ତୁ ଏ ଶାଢୀଟା, ଏଇଟା ମୁଁ ଯେତେବେଳେ ବମ୍ବେ ଚେକଅପରେ ଯାଇଥିଲି, ବମ୍ବେରୁ ଆଣିଥିଲି। ତା ଆଞ୍ଚଲଟା ଦେଖନ୍ତୁ, କେତେ ସୁନ୍ଦର ତା ଆଞ୍ଚଲ। ଦେଖନ୍ତୁ, ଏଇଟା ହଉଛି ତା ଆଞ୍ଚଲ, ପୁରା ବହୁତ ସୁନ୍ଦର ଲାଗେ। ଆପଣ ଏବେ ଯିଏ ୟୁଜ କରୁଥିବେ, ଏ ଶାଢୀରେ ମୁଁ ଫଟୋ ବି ଉଠେଇଛି, ଦେଖିଥିବେ। ଆଉ ଏଇଟା ମୁଁ ବମ୍ବେରୁ ଆଣିଥିଲି। ଏଇଟା ମୁଁ 800 ଟଙ୍କା ଦେଇ ବମ୍ବେରୁ ଆଣିଥିଲି, କିନ୍ତୁ ଆଡେ ପଚାରିଲା ବେଳକୁ ଆଡେ ଅଧିକା ରେଟ୍ କହୁଥିଲେ। ଏଇଟା ଦେଖିଲେ, ଏଇଟା ବି ଦେଖନ୍ତୁ, ଆଉ ଗୋଟେ ବଢିଆ। ମତେ ମିରର ୱାର୍କ ଶାଢୀ ବେଶୀ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ ମତେ କହିବେ। ଏଇଟା ମୁଁ ବମ୍ବେରୁ ଆଣିଥିଲି। ଏଗୁଡ଼ା ସବୁ ତାର ମିରର ଆଉ ଏଇଟା ତା ବ୍ଲାଉଜ। ଆଞ୍ଚଲ ବି ଏତେ ଖାସ ନାହିଁ, ମାନେ ନର୍ମାଲ ଆଞ୍ଚଲ, ଏମିତି ଖାଲି ପ୍ଲେନ ରେ ମିରର ଦିଆହେଇଛି। ବଡିଟା ପୁରା ପ୍ଲେନ ଆଉ ଏମିତି ମିରର ମତେ ବହୁତ ଭଲ ଲାଗେ। ଏ ଶାଢୀଟା ଆପଣ ଯେବେ ବି ଯେକୌଣସି ରାତିରେ ଯୋଉଠିକି ପିନ୍ଧିକି ଯାଇଥିବେ, ଆପଣଙ୍କ ମୁହଁରେ ଏ ମିରରର ରିଫ୍ଲେକ୍ଟ ଗୁଡା ପଡୁଥିବ, ବଢିଆ ଲାଗେ। ତେଣୁ ମତେ ଏ ଶାଢୀଟା ବହୁତ ପସନ୍ଦ। ଏଇଟା ବି ସେମିତି ସେମ୍ 700 800 ଭିତରେ ନେଇଥିଲା, ଆଉ ମୋ କ୍ଲିୟର ମନେ ପଡୁନାହିଁ। ଏବେ ଦେଖନ୍ତୁ ଏ ଶାଢୀଟା, ଏଇଟା ପ୍ରାୟ ମୁଁ 2-3 ବର୍ଷ ତଳେ ସାବିତ୍ରୀରେ କରିଥିଲି ଆଉ ଗୋଟେ ଅନଲାଇନରେ ବି ଆଣିଥିଲି। ଦେଖନ୍ତୁ, ଆଉ ତା ବ୍ଲାଉଜଟା ବି ମୋ ବଡ ଭଉଣୀ ଏତେ ସୁନ୍ଦର ତିଆରି କରିଛି, ବହୁତ ବଢିଆ ଲାଗେ। ତା ଆଞ୍ଚଲଟା ମେରୁନ୍ କଲର ଦେଖନ୍ତୁ, ଏଇଟା ହଉଛି ତା ଆଞ୍ଚଲ ଏଇଟା, ଆଉ ବଡିଟା ପୁରା ଏମିତି ୱାର୍କ। ଏଇଟା କେତେ ଟଙ୍କା ନେଇଥିବ, ଆପଣ ମତେ ଟିକେ କମେଣ୍ଟସ କରି କହିବେ। ଏଇଟା ମୁଁ ସିକ୍ରେଟ ରଖିଲି ଆପଣଙ୍କୁ। ତଥାପି 2-3 ବର୍ଷ ମାନେ ମୁଁ ବି ଟିକେ ଭୁଲି ଯାଉଛି। ଆଉ ଏଇଟାକୁ ତ ମୁଁ ଥରେ ପିନ୍ଧିଥିଲି, ଆପଣମାନେ ମତେ ସମସ୍ତେ କହିଥିଲେ ଶାଢୀଟା ବଢିଆ ହେଇଛି। ମତେ ବି ଏଇଟା ବହୁତ ଭଲ ଲାଗେ। ଏଇଟା ହଉଛି ତା ବ୍ଲାଉଜ ଦେଖନ୍ତୁ, ଆଉ ତା ଆଞ୍ଚଲଟା ବି ମୁଁ ଆପଣଙ୍କୁ ଦେଖଉଛି ଏଇଠି। ମତେ ଟିକେ ଏମିତି ଶାଢୀ ଭଲ ଲାଗେ, ଆଞ୍ଚଲରେ ଟିକେ ହେଭି ୱାର୍କ ହେଇଥିଲେ ମତେ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କେମିତି, ହାଲକା ଶାଢୀ ନା ଏମିତି ୱାର୍କ ହେଇଥିବ ବଡିରେ ନା ଆଞ୍ଚଲରେ ପ୍ଲେନ ଥିବ? ମତେ କିନ୍ତୁ ଦେଖନ୍ତୁ ତା ଆଞ୍ଚଲଟା ଏମିତି ଆଉ ଏଇଟା ହଉଛି ତା ବ୍ଲାଉଜ। କେମିତି ଲାଗୁଛି ଶାଢୀ, ଆପଣମାନେ ମତେ କମେଣ୍ଟସରେ କହିବେ ଶାଢୀ କେମିତି ହେଇଛି। ଏଇଟା ପ୍ରାୟ ସମସ୍ତେ ଏମିତି ଶାଢୀ ପିନ୍ଧନ୍ତି, ମୋର ବି ଇଚ୍ଛା ଥିଲା। ଆଉ ମୋ ଭଉଣୀ ଦେଖନ୍ତୁ ତା ବ୍ଲାଉଜ ଡିଜାଇନଟା କେମିତି କରିଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ଏ ଶାଢୀଟା ଏଥିଲାଗି ମତେ ଭଲ ଲାଗେ, ଆର ବି ମୁଁ ଫଟୋ ଏଫବିରେ ଛାଡିଛି। ଆଉ ଆଞ୍ଚଲଟା ଆପଣ ତ ଦେଖିବେ, କେତେ ସୁନ୍ଦର ଆଞ୍ଚଲ ହେଇଛି। ମୁଁ ଆପଣଙ୍କୁ ଏଇଟା ନିଶ୍ଚୟ ଖୋଲିକି ଦେଖେଇବି ଟିକେ, ଦେଖନ୍ତୁ। ଶାଢୀଟା ରାତିରେ ପିନ୍ଧିକି ଯୁଆଡେ ବି ଯିବେ, ବହୁତ ଗ୍ଲେଜିଂ କରେ। ତା ଆଞ୍ଚଲଟା ଦେଖନ୍ତୁ, ମୁଁ ଏମିତି ଦେଖଉଛି ଆପଣଙ୍କୁ। ଆଞ୍ଚଲଟା ଦେଖନ୍ତୁ ଆଉ ବଡିଟା ଦେଖନ୍ତୁ, ବଡିରେ ସବୁଠି ଷ୍ଟୋନ ଲାଗିଛି। ଆଉ ଆଞ୍ଚଲଟା କେମିତି ହେଇଛି ଶାଢୀ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ମତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଏ କଲରଟା କେତେ କେତେ ପସନ୍ଦ କି ନାହିଁ ମତେ କହିବେ, କାରଣ ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ରଖିବା ଏବେ। ଆଉ ଗୋଟେ ମାନେ ବହୁତ ବଢିଆ ଶାଢୀ ଦେଖଉଛି।
ମୁଁ ସବୁବେଳେ ଡିପ୍ ଡିପ୍ କଲର ପିନ୍ଧିବାକୁ ଭଲ ପାଏ। ମତେ ଡିପ୍ କଲର ଶାଢୀ ବହୁତ ପସନ୍ଦ ଲାଗେ। ଆଉ ମତେ ବି ଡିପ୍ କଲର ପିନ୍ଧିଲେ ବି ମତେ ମାନେ, ଲାଇଟ୍ ବି ମାନେ, କିନ୍ତୁ ମତେ ଡିପ୍ କାହିଁ ପସନ୍ଦ। ଆଉ ବ୍ଲାଉଜ ଡିଜାଇନଟା ଦେଖନ୍ତୁ, ମୋ ବଡ ଭଉଣୀ କରିଛି। ଆଉ ବ୍ଲାଉଜ ଡିଜାଇନ ଦେଖନ୍ତୁ। ଆଉ ଏ ଶାଢୀଟା ବହୁତ ହି ବଢିଆ ଲାଗେ। ଆର ବି ସେମିତି ଆଞ୍ଚଲ ଦେଖନ୍ତୁ କେମିତି କାମ। ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖେଇଦେବି, ଆପଣ ବହୁତ ବଢିଆ ଲାଗିବ। ଆପଣଙ୍କୁ ଏ କଲର ପସନ୍ଦ କାହାକୁ, ମତେ କମେଣ୍ଟ ଦେବେ। କାରଣ ଆକ୍ଚୁଆଲି ମୁଁ ଆଗରୁ ଏମିତିଆ କଲର ଶାଢୀ କେବେ କିଣି ନଥିଲି। ଫାର୍ଷ୍ଟ ଟାଇମ ଯେତେବେଳେ କିଣିଲି, ମତେ ବହୁତ ପସନ୍ଦ ଲାଗିଲା। ଦେଖନ୍ତୁ, ଏଇଟା ହଉଛି ତା ଆଞ୍ଚଲ, ପୁରା ରାନୀ କଲର, ରାନୀ କଲର ଆଞ୍ଚଲ। ଆଉ ବଡି ଯାକ ହଉଛି ବ୍ଲୁ। ଆଉ ଏମିତି ଗୋଡ ତଳେ ବି ଏମିତି ରାନୀ କଲର ରହିଛି। ଏଟା ବହୁତ ବଢିଆ ଲାଗେ। ଆପଣ ଏମିତି କଲର ପସନ୍ଦ, ଯେ ଯାହାକୁ ଡିପ୍ କଲର ପସନ୍ଦ, ଏମିତି କମ୍ବିନେସନର ଶାଢୀ ପିନ୍ଧିବେ, ଆପଣଙ୍କୁ ବହୁତ ବଢିଆ ଲାଗିବ। ଆଉ ଏ ଶାଢୀର ପ୍ରାଇସ୍ ବେଶୀ ନାହିଁ, ଜମା 850 ଟଙ୍କା ନେଇଥିଲା। ଏଇଟା ବି ମୁଁ ବମ୍ବେରୁ ଆଣିଥିଲି। ବମ୍ବେର ଗୋଟେ ମାର୍କେଟ ଅଛି, ମୁଁ ଯୋଉଠି ରୁହେ, ଚେକଅପ୍ ପାଇଁ ଯାଏ, ଟ୍ରିଟମେଣ୍ଟ ପାଇଁ ବର୍ଷକୁ ଥରେ, 6 ମାସକୁ ଥରେ। ତ ସେଠି ଗୋଟେ ଆଣ୍ଟିଅପ୍ ହିଲ୍ ଚର୍ଚ୍ଚ ଅଛି। ସେଠି ଜଣେ ଆଣ୍ଟି ଅଛନ୍ତି, ଅରୁଣା ଆଣ୍ଟି। ମତେ ତାଙ୍କ ଝିଅ ପରିକା ଦେଖନ୍ତି। ମୁଁ ତାଙ୍କ ଘରେ ରେଣ୍ଟରେ ରୁମ୍ ନିଏ। ଆଉ ସେଇ ମାର୍କେଟରେ, ଆଣ୍ଟିଅପ୍ ହିଲ୍ ମାର୍କେଟଟା ଏତେ ସୁନ୍ଦର, ଏ ଟୁ ଜେଡ୍ ସବୁ ମିଳେ। ଆଉ ଏ ଶାଢୀ ଗୁଡା ମୁଁ ସେଇଠୁ ଆଣେ। ସେଠି ଜଣେ ମ୍ୟାଡାମ ଅଛନ୍ତି, ମତେ ବହୁତ ବଢିଆ ଲାଗେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏ ଶାଢୀ ପ୍ରାୟ ସମସ୍ତେ ପିନ୍ଧନ୍ତି। ଆଉ ମୁଁ ଯେତେବେଳେ କିଣି ନଥିଲି, ସମସ୍ତେ ପିନ୍ଧୁଥିଲେ। ମୋର ବହୁତ ଇଚ୍ଛା ଥିଲା ଗୋଟେ ଶାଢୀ, ଏମିତି ଶାଢୀ ପିନ୍ଧିବି। ସେତେବେଳେ କିଣିବାକୁ ଗଲି, ୟେଲୋ କଲର ଦେଖି କିଣୁନଥିଲି, ଗୋଟେ କଲର ଥିଲା, କିନ୍ତୁ କିଣିଲି। ଆଉ ଦେଖନ୍ତୁ, ୟାର ବ୍ଲାଉଜ ଟା ବି ସେମିତି ବହୁତ ଡିଜାଇନ। ଅପା ବଢିଆ ଡୋରି ଲଗେଇ, ଲଟକନ ଲଗେଇଛି, ଝୁମକା। ଆଉ ପଛପଟଟା ସିମ୍ପଲ ରଖିଛି, ବ୍ଲାଉଜ ର କିଛି ନାହିଁ, ଖାଲି ଏମିତି କଳସୀ ଡିଜାଇନ କରିଛି। ଆଉ ଏ ଶାଢୀ ତ ମତେ ଏଥିଲାଗି ପସନ୍ଦ ଲାଗେ, ଆପଣ ମାନେ ମୁଁ ମୂଳରୁ କହିଛି, ମତେ ଆଞ୍ଚଲ, ହେଭି ୱେଟ୍ ଆଞ୍ଚଲ ଥିବା ଶାଢୀ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଆଞ୍ଚଲଟା ଦେଖନ୍ତୁ, ଏତେ ବଢିଆ ଲାଗେ ଶାଢୀଟା ପିନ୍ଧିଲେ। ଏବେ ଚୁଟି ଫୁଟି ଟିକେ ନାହିଁ ବୋଲି ପିନ୍ଧିବାକୁ ମୁଁ ପସନ୍ଦ କରୁନି। ଏ ଦେଖନ୍ତୁ, ଆଞ୍ଚଲ ଦେଖନ୍ତୁ। ଏଇଟା ହଉଛି ତା ଆଞ୍ଚଲ ଆଉ ଏଇଟା ହଉଛି ତା ବଡି। ଦେଖିଲି, ମୁଁ ତ ଯେତେବେଳେ ଭଲ ଲାଗେ ଏଇଟା ପିନ୍ଧିବାକୁ, ଏମିତି ମୁଁ ପିନ୍ଧେ। ଆଉ ତା ବ୍ଲାଉଜ ଟା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ୟେଲୋ କଲର ପସନ୍ଦ କି ନାହିଁ କହିବେ। ଏଇଟା କେତେ, ସେଇ 600 700 ଭିତରେ ରେଞ୍ଜରେ ନେଇଥିଲା, ବେଶୀ ନାହିଁ। ଆପଣମାନେ କାହାକୁ ୟେଲୋ କଲର ପସନ୍ଦ, ମତେ ନିଶ୍ଚୟ କହିବେ। ମୁଁ ଆଗରୁ ଏତେ ୟେଲୋ ପିନ୍ଧୁନଥିଲି, କିନ୍ତୁ ଏବେକୁ ଏବେକୁ ୟେଲୋ ଶାଢୀ ଟିକେ ଭଲ ଲାଗୁଛି, ମୁଁ ପିନ୍ଧୁଛି ଏଇଟା। ଆଉ ସବୁଠୁ ବେଷ୍ଟ ହେଲା, ଆପଣ ଦେଖନ୍ତୁ, ମୁଁ କହିଥିଲି ମୋର ଫେଭରାଇଟ କଲର, ଆପଣ ଶୁଣିଥିବେ ଫାଷ୍ଟରୁ, ବ୍ଲାକ୍ କଲର। ଗୋଟେ ବ୍ଲାକ୍ ରେ ଦେଖେଇଥିଲି, ଆଉ ଗୋଟେ ବ୍ଲାକ୍ ଦେଖନ୍ତୁ। ଏଇଟା ମୁଁ ଅନଲାଇନରୁ କିଣିଥିଲି। ଏଇଟା ବି ହେଇଗଲାଣି ପ୍ରାୟ 4-5 ବର୍ଷ ହେଇଗଲାଣି। ଆ ବ୍ଲାଉଜଟା ଏମିତି ଅଛି। ଆଉ ଏ ଶାଢୀଟା ବି ସେଇ ଅନଲାଇନରୁ ମୁଁ ଆଣିଥିଲି। ଦେଖନ୍ତୁ, ଆଞ୍ଚଲରେ ବେଶୀ ୱାର୍କ ନାହିଁ। ମତେ ବେଶୀ ଫେଭରାଇଟ ହଉଛି ଏଇତିକ। ତ ଏଇତିକ ବ୍ଲାଉଜରେ ବି ଅଛି, ପ୍ଲସ୍ ପିଠିରେ ବି ଟିକେ ରହିଛି। ଆଉ ପ୍ଲେନ୍ ବ୍ଲାକ୍। ଆପଣମାନଙ୍କୁ ବ୍ଲାକ୍ କଲର କାହାକୁ ପସନ୍ଦ, ମତେ ବି କହିବେ ନିଶ୍ଚୟ। ମୋର ବହୁତ ବ୍ଲାକ୍ କଲର ପସନ୍ଦ। ଦେଖନ୍ତୁ, ମୁଁ ଏମିତି ଯେତେବେଳେ ପିନ୍ଧେ, ମତେ ବହୁତ ବଢିଆ ଲାଗେ। ଆଉ ଏଇ ବର୍ଡରଟା ସବୁବେଳେ ଏଇ ସିଧାରେ ରୁହେ, ଏମିତି ରୁହେ। ଏମିତି ରହିଲେ ବଢିଆ ଲାଗେ ଶାଢୀଟା। ଆପଣ ବୋଧ ହୁଏ ମୋର ଫଟୋ ଦେଖିଥିବେ। ଯଦି ନ ଦେଖିଛନ୍ତି କେବେ, ମୁଁ ଆଉଥରେ ଏଫବିରେ ଚେକ୍ କରିବେ ସଂଘମିତ୍ରା ପଣ୍ଡା, ସେଇଥିରେ ମୋ ଫଟୋ ଦେଖିବେ କି ଇନଷ୍ଟାରେ ବି ଦେଖିପାରିବେ। ସଂଘମିତ୍ରା 4 ମୋ ଇନଷ୍ଟା ଆଇଡି, ଆଉ ଦେଖିବେ, ସେଥିରେ ବି ଅଛି। ଆଉ ଗୋଟେ ଶାଢୀ ଦେଖନ୍ତୁ। ଏଇଟା ବି ମୁଁ ଗତ ବର୍ଷ ସାବିତ୍ରୀରେ କରିଥିଲି। ଏଇଟା ମୁଁ ଅନଲାଇନରୁ ବି ଆଣିଥିଲି। ଦେଖନ୍ତୁ, ଏ ଶାଢୀ ପ୍ରାୟ ସମସ୍ତେ ପିନ୍ଧୁଛନ୍ତି। ମୁଁ ବହୁତ ହସ୍ପିଟାଲ ଯାଇଥିଲି, ବହୁତ ଲୋକ ପିନ୍ଧିଥିଲେ, ଦେଖିଥିଲି। ଆଉ ତା ବ୍ଲାଉଜଟା ମୋ ଅପା ବଢିଆ କରିଛି। ବ୍ଲାଉଜ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ଲାଉଜ ଡିଜାଇନ ତା। ମତେ ଟିକେ ଏମିତି ଡୋରି ରହିଲେ ବହୁତ ପସନ୍ଦ ଲାଗେ, ତେଣୁ ଅପା ମୋର ସବୁଥିରେ ଡୋରି ଲଗେଇ ଦିଏ। ଆଉ ଏଇ ବ୍ଲାଉଜଟା ବହୁତ ଭଲ ଲାଗେ। ପୁରା ସିମ୍ପଲ ଶାଢୀଟା, ବଡି ପ୍ଲେନ୍। ଏ ୱାର୍କ ପାଇଁ ମତେ ଏଇଟା ଭଲ ଲାଗେ। ବର୍ଡର ଆଉ ଆଞ୍ଚଲରେ ସରୁ ଅଛି, ତେଣୁ ମତେ ଏଇଟା ପସନ୍ଦ ଲାଗେ। ଆପଣଙ୍କୁ ପସନ୍ଦ କି ନାହିଁ, ମତେ ପ୍ଲିଜ ଜଣେଇବେ। ଏଇଟା ମୁଁ ବମ୍ବେରୁ ଆଣିଥିଲି, ଦିଟା ଆଣିଥିଲି, ଗୋଟେ ମୋ ପାଇଁ, ଗୋଟେ ବଡ ଭଉଣୀ ପାଇଁ। ବଡ ଭଉଣୀର ହଉଛି କ୍ରିମ କଲର, କ୍ରିମ ଅରେଞ୍ଜ ଟାଇପର କଲର, ମୋ ଫଟୋ ଦେଖି ମନେ ପଡୁନି। ଆଉ ତାର ଗ୍ରୀନ ବ୍ଲାଉଜ। ଆଉ ମୋର ଏଇଟା ହଉଛି ପୁରା ସିମେଣ୍ଟ କଲର, ଆଉ ତା ଦେହରେ ଏମିତି ରେଡ୍ କଲର ବ୍ଲାଉଜ। ବ୍ଲାଉଜରେ ବଢିଆ ୱାର୍କ ଥାଏ ଏମିତି, ଦେଖନ୍ତୁ ପିଠିଟା। ଆଉ ଏ ଶାଢୀଟା ଏତେ ସୁନ୍ଦର ଲାଗେ।
ଆରେ ଏଇ ୱାର୍କ ଖାଲି ଏମିତି ଏମ୍ବ୍ରଏଡରୀ କାମ ହେଇଛି ଆଉ ମିରର ଲାଗିଛି। ମୂଳରୁ କହିଥିଲି, ମିରର ଶାଢୀ ମୋର ପସନ୍ଦ, ମତେ ବହୁତ ବଢିଆ ଲାଗେ। ଆଞ୍ଚଳରେ ବି କିଛି ୱାର୍କ ନାହିଁ, କିନ୍ତୁ ଶାଢୀଟା ବହୁତ ବଢିଆ ଲାଗେ। ଆଞ୍ଚଳରେ ଖାଲି ଏମିତି ଝୁଲି ଥିବ ଗୋଟେ ଗୋଟେ, ଦେଖନ୍ତୁ। ଆଉ ଶାଢୀଟା ପିନ୍ଧିଦେଲେ ବହୁତ ହାଲକା ଲାଗେ ଆଉ ଗୋଟେ ବଢିଆ ଲାଗେ। ଏ କଲରଟା ପିନ୍ଧିଲେ ବି ମତେ ଭଲ ଲାଗେ। ମୁଁ ଲାଇଟ୍ କଲର ବେଶୀ ପିନ୍ଧେନି, କିନ୍ତୁ ଏ କଲରଟା ମତେ ବହୁତ ବଢିଆ ଲାଗେ। ଏଠି ଦେଖନ୍ତୁ, ଶାଢୀଟା କେମିତି ହେଇଛି କୁହନ୍ତୁ। ଏ ଶାଢୀଟା ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ କମେଣ୍ଟକୁ ୱେଟ୍ କରିଛି ଆପଣଙ୍କର। ଆଉ ଏ ଶାଢୀଟା କେତେ ମତେ କମେଣ୍ଟ, ଶାଢୀଟା କେତେ ନେଇଥିବେ ଆପଣ ମତେ ଜଣେଇବେ ନିଶ୍ଚୟ, କାରଣ ଏ ଶାଢୀଟା ମାନେ ମତେ ବହୁତ ପସନ୍ଦ। ମୋ ଭଉଣୀ ପାଇଁ ଆଣିଛି। ଭଉଣୀକି ଯୋଉ କଲରଟା ଦେଇଛି, କ୍ରିମ କଲରର ଅରେଞ୍ଜ କ୍ରିମ ମିଶାଟା, ସେ କଲରଟା ବି, ସେ ଶାଢୀଟା ବି ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇବି। ଯଦି ଆପଣମାନଙ୍କର ପସନ୍ଦ ହଉଛି ମୋର ଏ ଶାଢୀ କଲେକ୍ସନ ଭିଡିଓ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆର ପାର୍ଟ 2 ବି କହିବି, କାରଣ ଆଲମାରିରେ ଆହୁରି ବହୁତ ଶାଢୀ, ବହୁତ ବହୁତ ବଢିଆ ଶାଢୀ ଅଛି। ସେଇଟା ମୁଁ ଆପଣଙ୍କୁ ପାର୍ଟ 2 କରିକି ଶାଢୀ କଲେକ୍ସନ ପାର୍ଟ 2 ଜଣେଇବି, ଯଦି ଆପଣମାନଙ୍କର ପସନ୍ଦ ଥିବ। ଏଇଟା ଦେଖନ୍ତୁ, ଏ ଶାଢୀଟା, ଆ ଡିଜାଇନଟା ତ ଅପା ବହୁତ ବଢିଆ କରିଛି। ଦେଖନ୍ତୁ, ବ୍ଲାଉଜର ଡିଜାଇନଟା କେତେ ବଢିଆ ହେଇଛି। ଗୋଟେ ଗୋଟେ ମାଳି ବସେଇଛି ଏଗୁଡାକ ସବୁ ଗୋଟେ ଗୋଟେ। ଆଉ ବାକି ରହିଲା ଏଇ ଶାଢୀର ଆଞ୍ଚଲଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆଞ୍ଚଲଟା ଦେଖନ୍ତୁ। ଆଞ୍ଚଲଟା ଏମିତି ପୁରା ଗ୍ରୀନରେ ଷ୍ଟୋନ ଲାଗିଛି। ଆଉ ବଡିଟା ଦେଖନ୍ତୁ, ବଡିଟା ହଉଛି ଇଏ। କେମିତି ହେଇଛି ମତେ କୁହନ୍ତୁ ଶାଢୀଟା। ଦେଖନ୍ତୁ, ଆଉ ଏମିତି ବି କାମ ଅଛି ଶାଢୀରେ। ଆଉ ଏଇଟା ହଉଛି ଆଞ୍ଚଲଟା। ଦେଖିଲେ ମୋ ଶାଢୀ କଲେକ୍ସନ ଦେଖିଲେ, ଯଦି ପସନ୍ଦ ହେଇଛି ମୁଁ ନିଶ୍ଚୟ ଆପଣଙ୍କୁ ଆହୁରି ଶାଢୀ ଦେଖେଇବି ଏବଂ ଭଲ ଭଲ ବ୍ଲାଉଜ ଡିଜାଇନ ବି ଦେଖେଇବି। ଆର ପାର୍ଟ 2 ଗୋଟେ ନିଶ୍ଚୟ କରିବାକୁ ଚାହୁଁଛି, କାରଣ ଆହୁରି ବହୁତ ଶାଢୀ ଅଛି। ଆଗରୁ ମୋର ଶାଢୀ କିଣିବା ବହୁତ ସଉକ। 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଇ କିଣିଛି। ଆଉ ଗୋଟେ ଶାଢୀ ମୋ ରୁଦ୍ର ବଡ ପୁଅର ବ୍ରତଘରୁ କିଣିଥିଲି 2009ରେ। ସେଟା ଟିକେ ହେଭି ରେଟ୍ ଥିଲା। ସେଇଟା ଆପଣଙ୍କୁ ମୁଁ କୋଶ୍ଚିନ୍ରେ ଦେବି। ଯଦି ଆପଣ ପାର୍ଟ 2 ଚାହୁଁଛନ୍ତି, ତାହେଲେ ମତେ କୋଅପରେଟ୍ କରନ୍ତୁ, ମୁଁ ପାର୍ଟ 2 ନିଶ୍ଚୟ ତିଆରି କରିବି।